ଭାଉଜ ଏବେ ଆମର ଦୋଳି ଖେଳୁଛନ୍ତି।
ଯୁବଗୋଷ୍ଠୀମାନେ ସହଯୋଗ କରୁଛନ୍ତି। ତାଙ୍କ ସହିତ ସହଯୋଗ କରିବା ପାଇଁ ଆମେ ଚାରି ସାହିର ଯୁବଗୋଷ୍ଠୀମାନେ ହାତ ମିଳେଇବା ଦରକାର। ଏହା ହେଲା ଆମର ଉଦ୍ଦେଶ୍ୟ। ଆମେ ଭିନ୍ନ ଭିନ୍ନ ପରାପର ଗୋଷ୍ଠୀ କିଏ କରିଛି, ଆମେ କାହିଁକି ଯିବୁନି, କାହିଁକି ସେଠିକି ଯିବୁ, ସେମିତି ମନୋବୃତ୍ତି ରକ୍ଷା କରିବା ନାହିଁ। ଯିଏ କରନ୍ତୁ ନା କାହିଁକି, ଆମେ ଚାରି ସାହିର ଯୁବଗୋଷ୍ଠୀମାନେ ହାତ ମିଳେଇବା ଦରକାର। ଏହା ହେଲା ଆମର ଉଦ୍ଦେଶ୍ୟ। ଆମେ ଭିନ୍ନ ଭିନ୍ନ ପରାପର ଗୋଷ୍ଠୀ କିଏ କରିଛି, ଆମେ କାହିଁକି ଯିବୁନି, କାହିଁକି ସେଠିକି ଯିବୁ, ସେମିତି ମନୋବୃତ୍ତି ରକ୍ଷା କରିବା ନାହିଁ। ଯିଏ କରନ୍ତୁ ନା କାହିଁକି, ସେଇ ଆମର ଭାଇ, ସେ ଆମର ବନ୍ଧୁ, ସେ ଆମର ପୁଅ। ଆମକୁ ଆମେ ବହୁତ କିଛି ଆଗେଇ ନେଇଛୁ, କିନ୍ତୁ ଆମେ ଆଗେଇ ନେଇଛୁ ବୋଲି ଆମେ କିଛି ଗର୍ବ କରୁନୁ, ଆମେ ନିମ୍ନ ମାତ୍ର। କିନ୍ତୁ ଆଜିକାଲି ଯୋଉ ଯୁବଗୋଷ୍ଠୀ ବାହାରିବେ, ସେମାନେ ଯଦି ମନୋବୃତ୍ତି ରଖିବେ, ଏକତା ସଂହିତା ବ୍ୟବହାର ଯଦି ଏକତା ରଖିବେ, ତାହେଲେ ଏ ଦେଶକୁ, ଏ ସାହିକି, ଏ ଉତ୍ସବମାନଙ୍କୁ ଆଗେଇ ନେବେ। ତାଙ୍କ ଭିତରେ ମୁଖ୍ୟ ହେଲା ଯଦି ଶାରୀରିକ ମାନେ ରହିବେ ମଜବୁତ। ଘରର ଯେମିତି ଗୋଟେ ଆମେ କହୁଛେ, ଘରର ଯଦି ଗୋଟେ ମେରୁଟା ଯଦି ଠିକ ନଥାଏ, ଆଉ ଯୋଉ ପିଲାମାନେ ବି ଅଛନ୍ତି, ସେ ପିଲାମାନେ ବି ଠିକ ପିଲା ଅଛନ୍ତି, କାର୍ଯ୍ୟକ୍ରମ କରିକି ଆଗେଇବାକୁ ପଡ଼ିବ। ଗୋଟେ ଜିନିଷ ହଉଛି ଆମର ଏଠି
ବହୁତ ଦୋଳି ଲାଗିଛି, ପିଲାମାନେ ଦୋଳି ଖେଳି ଉପଭୋଗ କରୁଛନ୍ତି।
ଜାଣି ଝୁଅ ପଳେଇ ଆସେ।
ଆମେ ମଧ୍ୟ କେତେ ପ୍ରକାର ଦୋଳି ଚଢ଼ିଥିଲେ ଆମେ ଜାଣିନୁ, କିନ୍ତୁ ଦୋଳି ଖେଳିବା ଖୁବ୍ ମୌଜ ମଜଲିସରେ କରୁଛନ୍ତି। ସହଜେ ରଜ ପର୍ବ, କୁମାର ପର୍ବ, ନୂଆ ପର୍ବ, ସମସ୍ତଙ୍କୁ ଦେଖିଲେ ଖୁସି ଲାଗୁଛି।
ଉଠିଗଲା ଲୁଗା ଉଠିଗଲା।
ସମସ୍ତେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ପିଲାମାନେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। 3 ଦିନ ହେଲା ତିନି ପ୍ରକାର ନୂଆ ସାର୍ଟ ପିନ୍ଧୁଛନ୍ତି, ଆଜି ମଧ୍ୟ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି। ତେଣୁ ପିଲାମାନେ ବହୁତ ଖୁସିରେ ଆଜି ରଜ ଦୋଳିକୁ ଉପଭୋଗ କରୁଛନ୍ତି। ଘରେ ମଧ୍ୟ ମାଛ ମାଂସ ଖାଇ ଆହୁରି ମଧ୍ୟ ଉପଭୋଗ କରୁଛନ୍ତି।
ସେ 4ଟାରୁ ଉଠିକି ସେ ଆସିକି ଖେଳୁଛି।
ଭଲ ବଜାର ପଡ଼ିଛି, ଭଲ କଲର ଏସବୁ ପଡ଼ିଛି, ଭଲ ସଜ ହେଇକି ଠିଆ ହେଇଛି ପିଲା ସମସ୍ତେ।
ଆରେ ଆରେ, ପେଙ୍ଗା ମାରିଦେଲୁ ପେଙ୍ଗା।
କରେ। ଆଉ ସେଥିପାଇଁ ଆଉ ଆମେ କଥା ବି ଆମେ ବି ହେଉଥିଲୁ, ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ନିଶ୍ଚୟ ଗୋଟେ ନୂଆ ଭେଟି ଦେବୁ। ସାର୍ ମୋତେ କହୁଥିଲେ, କଥା ହେଇଛୁ, ପରେ ଆପଣଙ୍କୁ ସେ କଥା ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଯାହା ବି ହଉନା କାହିଁକି, ତ ପ୍ରଥମ ଏଇ ଯେଉଁ ଆପଣଙ୍କର ଏଇ ଭାର୍ଗବୀ ନଦୀ ପଠାରେ ଏଇ ଯେଉଁ ରଥିଜେମା ଅଞ୍ଚଳ, ମୋତେ ଲାଗିଲା ମୋତେ ପାଖ, ମୁଁ ତ ଏଇଠି ରହୁଛି, ଏଇ ପାଖରେ ପାଖରେ ପଳେଇ ଆସିଲି, ଏ କଟକ ଭୁବନେଶ୍ୱର ମଝିରେ ରହୁଛି, ପୁଣି ବି ଆସିବି, ଆପଣଙ୍କ ପାଖରେ ମୁଁ ରହିଛି। ଯାହା କଳାକୁ ନେଇକି ସାହାଯ୍ୟ ସହାନୁଭୂତି ଯାହା ବି କରିବାର କଥା, ମୁଁ ଆପଣଙ୍କ ପାଖରେ ରହିବି, ସବୁବେଳେ ଆସିବି ନିଶ୍ଚୟ। ତଥାପି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡାଇଲଗ୍ ରଖିଛି, କହିବି ଯେତେବେଳେ ଏପଟରେ ଆସିଛି, ଆପଣଙ୍କ ମନକୁ ଛୁଇଁଲା ଭଳି ଡାଇଲଗ୍, ଯେଉଁଟାକି ଗୋଟେ ନାଟକ ଶୁଣିଥିବେ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ମୋତେ ବହୁତ ଭଲ ଲାଗେ ଯେତେବେଳେ ସେ ନାଟକ ପରଫର୍ମ କରୁଥିଲି, ଯେଉଁଠିକି ଯାଏ ମଧ୍ୟ ସେଇ ଡାଇଲଗ୍ଟି କହେ। କାହିଁକି ଆପଣ ଟିକେ କାନ ଦେଇ ଟିକେ ଭଲକି ଶୁଣିବେ। ଏଇଟା ୟୁନିଭର୍ସାଲ ଟ୍ରୁଥ୍ ଡାଇଲଗ୍, ହୃଷିକେଶ ଷଡ଼ଙ୍ଗୀ ଲେଖିଥିଲେ, ସେ ଆଜି ନାହାନ୍ତି। କିଶୋର ଖଣ୍ଡାଳ ଡିରେକ୍ସନ୍ ଦେଇଥିଲେ, ଯେଉଁଟାକି ଏଇଟା ଜନାଦୃତ ହେଇପାରିଛି, ୱାର୍ଲଡରେ ପହଞ୍ଚି ପାରିଛି। ଏ ଷ୍ଟୋରି ଯାତ୍ରାରେ ଗୋଟେ ରିଭଲ୍ୟୁସନ୍ ଆଣି ଦେଇଥିଲା, ମୋ ମନକୁ ମଧ୍ୟ ଛୁଇଁଥିଲା। କାହିଁକି ଆମ ପ୍ରତ୍ୟେକ ଲୋକଙ୍କର କାହାଣୀ ନିଶ୍ଚୟ ତା ଭିତରେ ଥିବ, ଆପଣ ଦେଖିବେ। ମୁଁ କେବଳ ଲାଷ୍ଟ ସିନ୍ର ଡାଇଲଗ୍ ଆପଣଙ୍କୁ କହିବି, ସେ ନାଟକ ଆପଣ ଦେଖିବେ, ପ୍ରତ୍ୟେକ ଲୋକଙ୍କ ଜୀବନର କାହାଣୀ ତା ଭିତରେ ଥିବ। ଏବଂ ଶେଷର ଏଇ ଡାଇଲଗ୍ଟା ହିଁ ସେ ନାଟକର ସାରାଂଶ। ମୁଁ ଏଇ ସାରାଂଶଟା କହୁଛି, ସେଟା ଏକ୍ସପ୍ଲାନେସନ୍ ସେ ନାଟକରେ ହେଇଛି। ମୋତେ ବହୁତ ଭଲ ଲାଗିଥିଲା, ଆପଣ ଆଦୃତ ଦେଇଥିଲେ। ସେଇ ନାଟକ ଡାଇଲଗ୍କୁ ବି ଆପଣ ଶୁଣିବେ। ଦୁଇ ଦିନର ଦୁନିଆରେ କିଏ କାହାର ବାପା, କିଏ କାହାର ମା,
ଏଇଲା କଣ ଗୋଟେ ଗନ୍ଧଉଛି।
ସବୁ ଅଭିନୟ, ମିଛ, ମାୟା, ଛଳନା। ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାକୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା। ସମସ୍ତେ ନିଜ ନିଜ ମତଲବରେ ମତୁଆଲ। ତେଣୁ ଆଜି ଭଳି ଏ ଦୁନିଆରେ ଏ ଟିକି ମଣିଷଟା ବଞ୍ଚିବ କେମିତି? ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାରେ ବିନାଶରେ ଦୁଃଖର ବିନାଶ।
ଏ ଯୋଉ ଯାତ୍ରା ପାର୍ଟିର ହିରୋ ହିରୋଇନ ଦେଖିନୁ?
ତ ନିଶ୍ଚୟ ଏଇ ଡାଇଲଗଟି ଆପଣ ମନେ ରଖିବେ, ଦେଖିବେ ଏଇ ଡାଇଲଗଟା ଆପଣ ଜୀବନର ମାନେ କ'ଣ ବୁଝିପାରିବେ।
ଦୋଳି ଖେଳିବ। ଦିଟାକ ପୁରା ମ୍ୟାଚିଂ ମ୍ୟାଚିଂ କରିକି ପୁରା ପିନ୍ଧିକି ପଳେଇ ଆଇଚ।
ଆପଣ କାହାକୁ ଭଲ ପାଇଛନ୍ତି କି ଆପଣଙ୍କୁ ବୁଝିପାରୁନି, ଯେତେବେଳେ ବୁଝିପାରୁଛନ୍ତି ଆପଣଙ୍କୁ ତାଙ୍କ ପାଖରେ ଠକିବେ।
ଆର ମ୍ୟାଚିଂ ମ୍ୟାଚିଂ। ମୋ ଭିଡ଼ିଓଟି ତ ଆଜି ଏଇଠି ସରିଲା।
ତ ଏମିତି ଗୋଟେ କାହାଣୀ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆପଣ ଆମେ।
ରହୁଛି।